ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଶେଷ ଉପସ୍ଥାପନାରେ ଆମେ ଦେଖିବା ଓଡ଼ିଶା ଟିଭି ଅର୍ଥାତ୍ ଓଟିଭି ଉପରେ ଠିଆ ହୋଇଛି ଅନେକ ପ୍ରଶ୍ନ। ଆସନ୍ତୁ ଖବର ଭିତରକୁ ଯିବା। ଖବର ଭିତରକୁ ଯିବା ପୂର୍ବରୁ ଆପଣ ଦେଖନ୍ତୁ, ଆଜିକି 15 ଦିନ ପୂର୍ବରୁ ଘଟିଯାଇଥିବା ଏକ ଘଟଣା, ଯେଉଁ ଘଟଣାଟି ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ ଏକ ସମ୍ବାଦ ପରିବେଷଣ ପରେ ତାଙ୍କୁ ଦେଉଳତରା ଡିଲରଙ୍କ ଦ୍ୱାରା, ତାଙ୍କ ପୁଅ ଏବଂ ସହଙ୍କ ଦ୍ୱାରା ରାସ୍ତାରୁ ଅପହରଣ ଏବଂ କୋଠରୀ ଭିତରେ ନିର୍ଯାତନା ଦେଇ ତାଙ୍କର ପ୍ରମାଣକୁ ନଷ୍ଟ କରିବା ସମସ୍ତ ଭିଜୁଆଲ କିପରି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ପ୍ରତ୍ୟେକ ଗଣମାଧ୍ୟମ ଓ ୱେବ୍ ଚ୍ୟାନେଲରେ ଏହା ପ୍ରକାଶ ହେଇଛି। ଦେଖନ୍ତୁ ସେ ଖବରଟିକୁ।
ମୁଁ ଜାଣିନି। ହଁ ଭାଇ, ବଞ୍ଚା ମତେ ଭାଇ, ମତେ ବଞ୍ଚା। କେହି ମତେ ଭାଇ, ଭାଇ ଗୁରୁଗତି ଫୋନ କର, ଫୋନ କର। ଏଇ ଗାଡ଼ି ଭାଇ, ବଞ୍ଚା ଭାଇ, ବଞ୍ଚା ଭାଇ, ବଞ୍ଚା ବଞ୍ଚା। ମୋବାଇଲ ନେଇଗଲେ, ନେଇଯାଇଛନ୍ତି ଆପଣ। ଭାଇ ବଞ୍ଚା, ଭାଇ ବଞ୍ଚା, ମାରିବ ଏ ଭାଇ, ବଞ୍ଚା ବଞ୍ଚା ବଞ୍ଚା, ମତେ ବଞ୍ଚା, ମାରିବ ମତେ ବଞ୍ଚା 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 ମତେ ବଞ୍ଚା।
କିନ୍ତୁ ସେହି ଦିନର ସେହି ସମୟରେ ଘଟଣା ଯାହା ଘଟିଥିଲା, ସେତେବେଳେ ସବୁଆଡ଼େ ତମ୍ଭି ତୋଫାନ ହୋଇଥିଲା। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଆମେ ଦେଖିଥିଲୁ ଯେ ସେହି ସମୟରେ ଓଟିଭିର ସାମ୍ବାଦିକ ଏ ସମସ୍ତ ଘଟଣାକୁ କଭରେଜ କରି ମଧ୍ୟ ତାଙ୍କ ସମ୍ବାଦ ପରିବେଷଣ ସେ କରିନଥିଲେ। କିନ୍ତୁ 15-16 ଦିନ ପରେ ତାଙ୍କର କେଉଁ ମାନସିକତାରେ ସେ ତାଙ୍କର 20 ମେ 2020ରେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ସେହି ଘଟଣାଟାକୁ ଏକ ଭିନ୍ନ ରୂପ ଦେବାକୁ ଯାଇ ସେ ଏପରି ଭାବରେ ପରିଦର୍ଶନ କରାଯାଇଛି, ତାହା ସାମ୍ବାଦିକ ମହଲରେ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ସେଇ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ମନରେ ଅନେକ ଆଘାତ ଲାଗିଛି।
କରୋନା ପାଲରେ ପଡ଼ିକି ମୁହଁରେ ମାସ୍କ ଭିଡ଼ି ଭିଡ଼ି ଗନ୍ଧ ବାସନା ସବୁ ମଣିଷ ଭୁଲିଗଲାଣି। ତେଣୁ ଆଜି କିଛି ଗୋଟେ ସୁବାସିତ ଜିନିଷ ଆଘ୍ରାଣ କରିବା।
ଆଜ୍ଞା ଦେଖନ୍ତୁ, ମତେ ମାରିକି ଦେଇଛନ୍ତି।
ଆଲୋ ଆଲୋ, ଆମେ ସୁବାସିତ ଜିନିଷ ଆଘ୍ରାଣ କରିବା କଥା କହୁ କହୁ ଇଏ ଭାଇ କଣ ଅଲଗା କଥା କହିଲେଣି।
ଆଜ୍ଞା ଦେଖନ୍ତୁ, ମତେ ମାରିକି ଦେଇଛନ୍ତି।
ଇହି ଲୋ ବୋଉ, ଛି ଛି, କି ଗନ୍ଧ ଲୋ। ହଇରେ ନାରାୟଣ, ଯାହା ଜଣା ପଡୁଛି ମୁହଁରେ ମାସ୍କ ନ ବାନ୍ଧିଲେ ଆଉ ଘରୁ ପଦାକୁ ଗୋଡ଼ କାଢି ହବନି। କିରେ, ଏଠି କଣ ଦୁର୍ଗନ୍ଧ ହେଲା ଭଳିଆ ହଉଛି? ମଣିଷ ଟିକେ ମାସ୍କ ଖୋଲିକି ବାସନା ନବାକୁ ଚାହୁଁଥିଲା, ହେଲେ ଏଠିକାର ପରିସ୍ଥିତି ପୁରା ଉଲଟା। ଏ ଭାଇ, ଏ ଭାଇ, ଆରେ କଣ ହେଇଛି ସେଟା ପରେ ବୁଝିବା, ଆଗ ତମେ ପ୍ୟାଣ୍ଟଟା ଧୋଇ ପକେଇଲ। ଯା ଯା ଯା, ଧୋଇ ପକାଅ, ଧୋଇ ପକାଅ, ଯାଉନ। ସେ ଏଇନେ ପ୍ୟାଣ୍ଟ ଧୋଇବେ, ଆଗ ଫଇସଲା, ତାପରେ ଯାଇକି ଧୁଆ ଧୋଇ ଇତ୍ୟାଦି ଇତ୍ୟାଦି। ହୟ ଭାଇ, ତମେ ସୋସିଆଲ ଡିଷ୍ଟାନ୍ସରେ ରହିକି କହିଲ କଣ ହେଇଛି ତମର?
ଆପଣ ବୁଝୁନାହାନ୍ତି, ଅଭିଯୋଗ ହେଲା ପରେ ସରପଞ୍ଚ ପାଖକୁ ଯିବା
ନାଇଁ ନାଇଁ ଭାଇ, ଏଗୁଡା ଭୁଲ କାହିଁକି ହବ? ଏଗୁଡା ତ ନିରଳା ଠିକ କଥା। ମାନେ ଆମ ସାମ୍ବାଦିକ ମାନେ ତ ନ୍ୟୁଜ କଲାବେଳେ ଏଇଆ ହିଁ କରନ୍ତି।
ମତେ କେଉଁ ବାଡ଼େଇଛନ୍ତି ପ୍ରତିବଦଳ।
ତମକୁ କାହିଁକି କିଏ ମାଇଲା, ତମେ କିଏ କି? ଆଜ୍ଞା, ଆମେ ୟାଙ୍କ ପରିଚୟ କରିଦଉଛୁ। ଇଏ ହେଲେ ଜଣେ ସୋସିଆଲ ମିଡିଆର ସାମ୍ବାଦିକ ଭାଇ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏରିଆରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିକି ତାର ସାମ୍ବାଦିକ ହେଇଥିଲେ। ଗଲା କିଛି ଦିନ ତଳେ ବ୍ଲକର ଦେଉଳତାରା ଗ୍ରାମର ଜଣେ ଡିଲରଙ୍କ ବିରୋଧରେ କୁଆଡ଼େ ଚାଉଳ ହଡପ ନ୍ୟୁଜ୍ କରିଥିଲେ। ତାପରେ ତ ହାବୁଡ଼ରେ ପଡ଼ିଯାଇଛନ୍ତି ସାମ୍ବାଦିକ ଭାଇ ଆମର। ଆଉ ଡିଲର ଆଉ ତାଙ୍କ ପରିବାର ଲୋକ ମିଶିକି ଭାଇଙ୍କୁ ଆମର ମଝି ଦାଣ୍ଡରେ 1 2 ସବୁ କରେଇଦେଲେଣି।
ଦେଖନ୍ତୁ, ମତେ ମାରିକି ଦେଇଛନ୍ତି।
ନାଇଁ ନାଇଁ, କଥାଟା ସମାଧାନ କରିବାକୁ ଏ ଲୁଙ୍ଗି ପିନ୍ଧା ମଉସା ବାହାରିଲେଣି। ଦେଖିବା ମଉସା କାହାକୁ କଣ କହୁଛନ୍ତି।
ଘର ପାଖରେ ଥିଲି ଆଜ୍ଞା, ସରପଞ୍ଚ ପାଖରେ କଣ କାମ ଥିଲା?
ଓ ହେଇଲୋ, ମଉସା ଆମର ସାମ୍ବାଦିକ ଭାଇଙ୍କୁ ଉଲ୍ଟା ପ୍ରଶ୍ନ କଲେଣି, ପଚାରିଲେଣି ସରପଞ୍ଚ ପାଖରେ କଣ କାମ ଥିଲା।
ଘର ପାଖରେ ଥିଲି ଆଜ୍ଞା, ସରପଞ୍ଚ ପାଖରେ କଣ କାମ ଥିଲା?
ଏଇ ସାମ୍ବାଦିକ ଭାଇ ବି କହିଲେଣି, ଲୋକଙ୍କର ଯୋଉ ଅଭିଯୋଗ ହେଇଥିଲା ସେଇ ବାଇଟ୍ ନବାକୁ ଯାଇଥିଲି।
ଅଭିଯୋଗ ଯୋଉ ହେଇଥିଲା, ତା ଉପରେ ମୁଁ ବାଇକ୍ ନେବା ପାଇଁ ଯାଇଥିଲି।
କିଏ ତମକୁ ସେ ଅଭିଯୋଗ ଜଣେଇଥିଲା? ଅଭିଯୋଗ ହେଇଛି ବୋଲି କୋଉ ଲୋକଟା ଜଣେଇଥିଲା?
ଲୁଙ୍ଗି ପିନ୍ଧା ମଉସା ଆମର କହିଲେଣି ଅଭିଯୋଗ ହେଇଛି ବୋଲି। କୋଉ ଲୋକଟା ଜଣେଇଥିଲା?
ଅଭିଯୋଗ ହେଇଛି ବୋଲି କୋଉ ଲୋକଟା ଜଣେଇଥିଲା?
ଆଜ୍ଞା, ନ୍ୟୁଜ ଅଛି ମୋ ପାଖରେ, ବାଇକ୍ ସବୁ ତ ଡିଲିଟ୍ କରିଦେଲେ।
ଓ ହେଇ ମୋ ଶୁଣ, ସାମ୍ବାଦିକ ଭାଇ କହିଲେଣି ନ୍ୟୁଜ ଅଛି, ବାଇଟ୍ ଅଛି, ହେଲେ ସବୁ ତ ଡିଲିଟ୍ କରିଦେଲ।
ନ୍ୟୁଜ ଅଛି ମୋ ପାଖରେ, ବାଇକ୍ ସବୁ ତ ଡିଲିଟ୍ କରିଦେଲେ, ଦେଖେଇଥାନ୍ତି।
ନ୍ୟୁଜ ପାଇ
ତା ମାନେ ଏଥିରୁ ଆମେ ଯାହା ବୁଝିଲୁ, ଖାଲି ଏ ସୋସିଆଲ ସାମ୍ବାଦିକ ଭାଇ ନୁହନ୍ତି, ତାଙ୍କ କ୍ୟାମେରାକୁ ବି ମଧ୍ୟମ ଉତ୍ତମ ହେଇଛି ୟା ଭିତରେ। ଏଇଠି ସାମ୍ବାଦିକ ଭାଇ, ଦୁଃଖ କରିବାର କିଛି ନାହିଁ, ଆମ ପାଖରେ ସେ ବାଇଟ୍ ଅଛି ବା। ଲୁଙ୍ଗି ପିନ୍ଧା ମଉସାଙ୍କୁ କୁହନ୍ତୁ, ସେ ୟାଙ୍କୁ ଦେଖନ୍ତୁ ଆଉ ଚିହ୍ନନ୍ତୁ କିଏ ସେ ଇଏ।
ସରକାରୀ ଯୋଉ ମାନେ ତାଙ୍କର ଇଏ ଅଛି ମାପଦଣ୍ଡ, 5 କେଜି ଦବା ଜାଗାରେ ଡିଲର ମହାଶୟ 4 କେଜି, 4 କେଜି 200, 4 କେଜି, 4.5 କେଜି ଏଇଭଳି ପରିମାଣରେ ଦେଉଛନ୍ତି।
କିରୋସିନି 2 ଲିଟର ଜାଗାରେ 1.5 ଲିଟର ଦେଉଛନ୍ତି। ଫ୍ରି ଦେବା କଥା, ତା ପଇସା ନେଇ ଦେଉଛନ୍ତି।
ହଇରେ ନାରାୟଣ, ଆରେ ସତେ ତ, ଏଠି ତ ଆମ ଲୋକ ବର୍ଷାରେ ଉଦା ହେଇକି ପୁରା ହଟ ହଟ ବାଇଟ୍ ଦେଲେଣି। ଏଇଠି ମଉସା, ଆପଣ ଯଦି ପ୍ରକୃତରେ ନ୍ୟାୟବନ୍ତ ଲୋକ, ତାହେଲେ ଏ ସାମ୍ବାଦିକଙ୍କୁ ଟଣା ଘୋଷରା କରିବା ବଦଳରେ ବାଇଟ୍ ଦଉଥିବା ଲୋକଙ୍କୁ ପଚାରନ୍ତୁ ସତ କଣ।
ଏହି ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରେ ଏହା ପ୍ରକାଶ ପରେ ସ୍ମୃତିରଞ୍ଜନ ଗିରି ନାମକ ଜଣେ ସାମ୍ବାଦିକ ତାହା ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସେ ପ୍ରଶ୍ନ କରିଥିଲେ ଯେ ପ୍ରକୃତ ସାମ୍ବାଦିକର ପରିଭାଷା କ'ଣ ହେଇପାରେ। ଏହି ପଦଟି ପାଇଁ ସଙ୍ଗେ ସଙ୍ଗେ ସେ ସାମ୍ବାଦିକ ମହଲରେ ପ୍ରତିକ୍ରିୟାଶୀଳ ହୋଇଥିଲା, ଯାହାର ଫଳସ୍ୱରୂପ ଓଟିଭିର ଉପର ପର୍ଯ୍ୟନ୍ତ, ତାଙ୍କର ଉପର ମ୍ୟାନେଜମେଣ୍ଟଙ୍କ ପର୍ଯ୍ୟନ୍ତ ଏ କଥାଟି ଯାଇଥିଲା ଏବଂ ଯାହା ଦେଖିବାକୁ ମିଳିଥିଲା ଯେ ପରିଶେଷରେ ସକାଳ ରାତିରେ ପ୍ରକାଶ ହୋଇଥିବା ସେଇ ସାମ୍ବାଦିକ ଉପରେ ଯେଉଁ କଦର୍ଯ୍ୟ ଭାବରେ ପରିବେଷଣ କରାଯାଇଥିଲା, ପର ମୁହୂର୍ତ୍ତରେ ସକାଳ ହଉ ହଉ ତାଙ୍କର ଓଟିଭିର ଆପ୍ ଏବଂ ୟୁଟ୍ୟୁବରୁ ସେ ସମସ୍ତ ସାମ୍ବାଦିକଙ୍କର ସେ ଭିଜୁଆଲ ଗୁଡ଼ିକୁ ସମସ୍ତ ବିଲୁପ୍ତ ଏବଂ ଡିଲିଟ୍ କରି ଦିଆଯାଇଥିଲା। ଏଠି ଆମେ ପ୍ରଶ୍ନ କରୁଛୁ ଏଇଥିପାଇଁ, ଏଡ଼େ ବଡ଼ ତୁମ୍ଭି ତୋଫାନ ଘଟଣା ଏବଂ ଏପରି ଭାବରେ ଆକ୍ରମଣ, ଏଭଳି ଭାବରେ ମାରିବାକୁ ଯୋଜନା ଗୋଟେ, ଏଇ ପରିପ୍ରେକ୍ଷୀରେ ଓଟିଭି ଠିକ୍ ମନେ କଲା ନାହିଁ ଯେ ତା ସମ୍ବାଦ ପରିବେଷଣ କରି ସେଇ ଡିଲର ଏବଂ ପୋଲିସ ବିଭାଗର ପର୍ଦ୍ଦାଫାଶ କରିବା ପାଇଁ। କିନ୍ତୁ ଯେଉଁ ସାମ୍ବାଦିକ ସତ୍ୟତା ସହିତ ଏହାକୁ ପରିବେଷଣ କରିଛି, ତାକୁ କଦର୍ଯ୍ୟ ଭାବରେ ପ୍ରକାଶ କରିବା, ଏହା କ'ଣ ଓଟିଭିର ଏଇଟା କେଉଁ ପ୍ରକାର ମାନସିକ, ତା ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଓଟିଭିରେ ନ୍ୟୁଜ୍ ଫ୍ୟୁଜ୍ରେ ଯେଭଳି ଭାବରେ ତାକୁ ପ୍ରଦର୍ଶନ କରାଗଲା, ତା ଅତି ନିନ୍ଦନୀୟ ଏବଂ ଘୃଣ୍ୟ ମଧ୍ୟ। ଏଥିପାଇଁ ଜନସାଧାରଣରେ ଏବଂ ଚର୍ଚ୍ଚା ଜୋର ଧରିଛି। ଏପରି କୋମଳମତି ସାମ୍ବାଦିକ ଯେଉଁମାନେ କି ଦେଉଳତରା ଡିଲରଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବୋଲି ଏହା ଜଳ ଜଳ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି। ଦେଖିବାକୁ ବାକି ରଖିଲା, ଆପଣ ନିଜ ହୃଦୟଙ୍ଗମ କରି ନ୍ୟୁଜ୍ ଫ୍ୟୁଜ୍ରେ ପ୍ରକାଶିତ ହୋଇଥିବା ଖବରଟିକୁ ପର ମୁହୂର୍ତ୍ତରେ ବିଲୁପ୍ତ କରିଛନ୍ତି ସତ, କିନ୍ତୁ ସେ କୋମଳମତି ସାମ୍ବାଦିକ ଯେଉଁମାନେ ଏ କାର୍ଯ୍ୟକ୍ରମଟିକୁ ଲିଭେଇଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ସାମ୍ବାଦିକ ଏବଂ ଜନତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।
ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।